ଆମର ରାକ୍ଷୀ ବାନ୍ଧିଲା ବାଲା ରେଡି, ରାକ୍ଷୀ ବନ୍ଧେଇଲା ବାଲା ବି ରେଡି। ଦେଖୁନ, ହଉଛି ଗୋଟେ ପିଲା କଣ। ହଁ, ଦେଖ ଦେଖ।
ନାଗି ତ ଯିବେ।
ଦେଖି, ଏ ତମେ ହେଲେ ରାକ୍ଷୀ ବାନ୍ଧିବଟି ଭାଇ ଭଉଣୀ, ପୁଣି ତାର କାମୁଡ଼ା ଆମ୍ବୁଡ଼ା ହେଇସାରିଲେଣି। ମାଡୁଆ ମାଡୁଆ ତମେ। ନାନୀ ଆମର ଗାଧେଇ ସାରିଲେଣି, ପୁରା ଫିଟ୍। ଦେଲ ମୋ ବୋପା, ବୋପା, ହାତ ଟେକା ହଉଛି କାହିଁକି ବା? Hero villain.
ନଗୁଳି ଗାଡ଼ି।
ହାଇ, ଆଉ ଥରେ କଲୁ ଟିକେ, ଆଉ ଥରେ ଟିକେ କର, ମୁଁ ଟିକେ ଦେଖେଇନି, କର ଟିକେ। ସବୁ ଗୋଟେ ଫଟା ରସିକା। ଆଉ ଆମର ମିଠା ଭାଇନା ଆଣି ପଳେଇ ଆସିଲେଣି। ରାକ୍ଷୀ ବାନ୍ଧିବାକୁ ଆମର ପୁରା ଯାହା ହଉଛନ୍ତି ସେ ଘରେ ନ କହିବା ଭଲ। ବାନ୍ଧିବା ଲୋକ ଯାହା ନ ହଉଛନ୍ତି, ବନ୍ଧେଇବା ଲୋକ ବେଶୀ ହଉଛନ୍ତି।
କାଲି କାହା ସାଙ୍ଗରେ ଗପୁଛନ୍ତି?
ଏ ନାନୀ ବା ଫୋନ କରିଥିଲେ। ହଉ ହଉ, ଏଇ ହଉ, ଫ୍ୟାନ ବନ୍ଦ କର, ଫ୍ୟାନ ବନ୍ଦ କର। ତୁମେ ବସିଲେ ମିଠା ଦେଖିବ କଣ?
ଇଆଡ଼େ ଆସିଲ। ଓ ଚୁଁ।
ଚୁଇଁ, ତୁ କଣ? ହଁ, ତେଲ।
ର ର, ତୁ ଖାଇ।
ତୁ ବସ।
ସେ ଦବ ବା।
ହଁ, ତମରି ପାଇଁ ଆଇଛି, ତମେ ସେମିତି ହୁଅ ନା। ଆରେ କଣ ହେଲା ବା ଖୋଳଟା? ହଁ, ଥୋଇଦବା, ସେଟାକୁ ଥୋଇଦବା। ଦେଖୁନ, ଗୋଟେ ପିଲା କୋଉଠି ଚଢିଲାଣି। ଯେମିତି କହିବ ଚିହ୍ନିବୁ, ସେମିତି କରିବୁ। ସୁକି, ତୁ କହିନା ଆଖି ବାନ୍ଧିବୁ ସୁକୁଲ?
ବାନ୍ଧିଦବୁ କି?
ହଁ, ଆଗ ଚାଉଳ ପକା। ବହୁତ କି ନଉନୁ, ଜୋର କିନି ପକା।
ଜୋର ପକା, ମୁଣ୍ଡକୁ ମୁଣ୍ଡକୁ। ଆଉ ସେପଟେ ବୁଲିକି ଯା।
ତୁ କଣ ନେଇନୁ ଭାଇ? ଭଲ କି ନଉନୁ ଚନ୍ଦନ ଟିକେ? କାଇଁ ଶୁଖିଗଲାଣି କି? ତୁ ହୁଳୁହୁଳି ପକଉନୁ ହାଇ।
ସୁକୁ, ହୁଳୁହୁଳି ପକେଇଲୁ।
ହୁଳୁହୁଳି ପକେଇ ନଗା। ଚାଉଳ ଟିକେ ତାଙ୍କ ମୁଣ୍ଡରେ ନଗେଇ ଦେ। ବୋଉ ନଗେଇଦବ, ତୁ ନଗେଇ ପାରିବୁନୁ। ତୁ ଲଗେଇ ପାରିବୁନୁ, ନଗେଇଲା ବା ଦେଖ। ତୁ କାଁ ଓହ୍ଲେଇ ପଡୁଛୁ?
ଓହ୍ଲେଇବାର କାରଣ କଣ?
ମିଠା।
ରାକ୍ଷୀ ବାନ୍ଧି ସାରିଲା ପରେ।
ଆଗ ରାକ୍ଷୀ ବନ୍ଧା ସରୁ। ଏ ଦୀପ ବୁଲେଇଲୁ, ଦୀପ ବୁଲା, ଧରିକି ବୁଲା। ହଁ। ଭଲ କି ବୁଲେଇଛୁ ଟି? ହଁ, କହ ମୋ ଶାଶୁ ଘରକୁ ଯିବ। ମୁଁ ରାକ୍ଷୀ ବାନ୍ଧିଲି, ମୋ ଶାଶୁ ଘରକୁ ଯିବ। ସେ ହୁଳୁହୁଳି ପକଉଛି। ହାଇ ଦେଖ, ତମେ କଣ କହୁଛ? ସର୍ବଗୁଣା ସମ୍ପନ୍ନା ମୋ ଝିଅ ବୋପା।
ଗୀତ ଯେମିତି ବୋଲିବ, ହୁଳୁହୁଳି ସେମିତି ପକେଇବ।
ହଁ।
ଜାଣିନି, ଏବେ ଜାଣିପାରୁନି ସ୍ୱରଟା।
ହଁ, ହଉ ଲୋ, ହେଲା, ବଢିଆ ହୁଲୁହୁଲି ପକଉଛି ଲୋ।
ନନା ସିଏ ହାତ ଦେଖାଉଛି।
ତୁ ନୁହଁ, ନନା ହାତରେ ବାନ୍ଧ ଆଗ। ଗୀତ ବୋଲ, ଭାଇ ତତେ ମୋର ରହିଲା ରାଣ, ବୋଲ ଗୀତ ଇଲୋ, ବୋଲୁନୁ। ହାଇ ହାଇ, ଖୁସି ହାଇ, ବୋଲୁନୁ ଗୀତ ବୋଲୁନୁ, କହ ମୋ ଶାଶୁ ଘରକୁ ଯିବ। ମତେ କଣ କହୁଛୁ? ତାଙ୍କୁ କହିବୁ ନା। ଲୋ, ଗୁଲୁର ତ ବଢିଆ କଣ୍ଢେଇ ରାକ୍ଷୀଟେ।
ସେତିକିରେ ବନ୍ଦ କର, ପୁଣି କୁହା ହେଲା ହୁଳୁହୁଳି ପକେଇବୁ।
ତୁ ବାନ୍ଧି ପାରିବୁନି।
ତୁ ବାନ୍ଧି ପାରିବୁନି, ତୁ ଖାଲି ଲଗେଇ ଦେ। ପୁଣି ଆଉ ରାକ୍ଷୀ ଅଛି ବା।
କେତେ ଗୀତ ବୋଲିବ?
ର, ସେଇଟା ରାହୁଲ ନା ବାନ୍ଧିବ, ର।
କେତେ ଗୀତ ବୋଲିବ?
ଦେଖ, ତୁ ପିନ୍ଧିବୁନୁ ବା।
ତୁ କଣ ପିନ୍ଧିବୁ?
ତୋର ବା ଅଛି, ତୁ ଗୋଟେ ପିନ୍ଧି।
ତୋର ଅଛି ଗୋଟେ କଣ୍ଢେଇ ରାକ୍ଷୀ।
ଦେଖା, ତୋର ବାନ୍ଧିବ ତୋ ମନ।
ସବୁ ଯାକ ତା ହାତ ତ ମୁଣ୍ଡରେ।
ବାନ୍ଧବ ଗୋଟେ, ତାପରେ ଖୋଲିଦବ।
ନାଇଁ, ଖୋଲିବୁନି।
ଏଇଟା ଥାଉ।
ଏଇ ଚିନୁ ବୋଉ ତୋ ହାତ ରାକ୍ଷୀ ବାନ୍ଧିଲା, ତା କଣ ଦବୁ ମିଠା?
ରହିଥା, ତାକୁ ଛିଣ୍ଡେଇବୁନି ହେଲା।
ଛିଣ୍ଡେଇବୁ ନାହିଁ। ଦେଖ, ସିଏ ଗୋଟେ ଖାଇବାର କେବଳ ତା ମୁଣ୍ଡ।
ରହ ରହ।
ତାକୁ ଆଗ ଖୁଆଇଦେ, ପଛରେ।
ରହ ରହ।
ନେ, ମିଠା ଖୁଆଇ।
ଗୋଟେ ମିଠା କହିଲା।
ନନା ଗୋଟେ ବଡ ମିଠା ଦେଖି ଖୁଆଇଦେଲୁ।
ନେ।
ତାପରେ ସବୁ ପୁରେଇ ଦେ। ମିଠା ଖାଉ ଖାଉ।
ଏକାଥରେ ପୁରେଇଦବା।
କଣ ଏକାଥରେ ଆ କରିଦେଲା, ସେ ପୁରେଇ ଦେଲା।
ଖାଇବେ, ସେ ତାଙ୍କର ଖାଇବେ। ନେ, ଏଇଟା ରିତୁ ନାନୀ ପଠେଇଛି।
ହଉ, ସେ ତାଙ୍କର
ନେ, ବାନ୍ଧେ ନନା ହାତରେ ପୁରେଇ। ତମ ହାତରେ ପଶିବନି ଏକାଥରେ?
ନନା ହାତରେ।
ପଶିବନି। ସିଏ କଣ ପୁରେଇ ପାରିବ? ତାକୁ ସେମିତି ଥୋଇଦଉ, ତମେ ବାନ୍ଧିଦବ। ମନ କଣ ହେଇଯାଉଛି। ପିଲା ହାଇ କହିଲାଣି ମୋ ଝିଅ, ମୁଁ କଣ କରିବି ଲୋ? ହାଇ।
ଏଇଟା ଏମିତି।
ନହେଲେ ଟିକେ ହୁଳୁହୁଲି ପକେଇଦେଲୁ।
ଟିକେ ହୁଲୁହୁଲି ପକେଇଦେଲୁ।
ଟିକେ ହୁଲୁ ହୁଲୁ ପକେଇଦେଲୁ ସୁକୁଲ।
ଟିକେ ହୁଲୁହୁଲି ପକେଇଦେଲୁ। ହୁଲୁହୁଲି ପକେଇଦେଲୁ। ହୁଲୁହୁଲି ପକେଇଦେଲୁ।
ଦେ, ଏଇ ଦୀପରେ ଲାଗେ।
ଆଉ ଟିକେ।
ନେ, ଆଉ ଗୋଟେ ବାନ୍ଧେ।
ଆଉ ଗୋଟେ।
ଗୁଲୁ ଗୁଲୁ ନନା ହାତରେ।
ରିତୁ ନାନୀ ପଠେଇଛି।
ରିତୁ ନାନୀ ପଠେଇଛି।
ଗୁଲୁ ହାତରେ ବାନ୍ଧେ।
ସେ ଥୋଇଦେ ନନା ହାତରେ, ସେ ବୋଉ ତାରା ଭିଡ଼ି ଦବ।
ଇଏ
ଇରେ ଗୁଲୁ, ତୁ କଣ ଆଣିଛୁ ଖୁସିକି ଦବୁ ମିଠା? ତତେ ତ ନଖଡ଼, ତୁ ଖୁସି କଣ ଦବୁ? ସିଏ ତାର ନେଇକିରି ଖାଇଲାଣି।
ଆଉ ତୁ ଖାଉ, ତୁ ଖା।
ଦେ ଆଉ।
ଦେଖେ, ହେଲେ ଭାଇ କି ଖୁଆଇବା କଥା, ସେ ଖାଇଦେଲାଣି।
ତୁ ଖା। ସେ ଖାଉ ଗୋଟେ।
ଆଗ ଖୁଆଇକିନି ତାପରେ ତୁ ଖାଉଛୁ। ତ ଖାଇକିନି ରଖୁଛୁ କାଇଁ? ମନ ଶାନ୍ତିକିରି ଖାଇଦେ ଗୋଟାଏ।
ଖାଇଦେ।
ରାକ୍ଷୀ ବନ୍ଧାରେ ମୁଣ୍ଡ ନଥିଲା, ଆର ମିଠା ଖାଇବାରେ ମନ ଥିଲା।
ଗୋଡ଼ ବାଜିବ ଗୁଲୁ, ଗୋଡ଼ ବାଜିବ ଆ ଦେହରେ।
ଦୀପ ଇଏ ହବ।
ଦୀପ ହବ।
ନେ, ଆଉ ଗୋଟେ ଗୋଟେ
ଆଡୁ ବାନ୍ଧେ।
ନନା ଖାଇବା ହାତରେ ଗୋଟେ ଗଣେଶ।
ହୁଁ, ଗଣେଶ। ହଁ, ସେମିତି ଥୋଇଦେ, ବୋଉ ବାନ୍ଧିଦବ।
ଏଇଟା ଧର, ଗୁଲୁ ହାତରେ।
ବାନ୍ଧନ୍ତା ଟିକେ ରାକ୍ଷୀ।
ହାତୀ ଶୁଣ୍ଡ ତୋର ଏମିତିଆ ଶୁଣ୍ଡ ଅଛି?
କଣ କରିବ?
ଦେଖିଲୁ ତ ଥବ ବା ପେଞ୍ଚି ରଖିଟା ତ ପୁରା ଦେଖାଯାଉଛି କ୍ୟୁଟ୍ ଆଉ।
ଏଇଠି।
ହୁଁ, ସେ ଥୋଇଦେ, ବୋଉ ବାନ୍ଧିଦବ। ହାଇ, ସିଏ ତାର ଖୋଳ ଗୋଟେଇଲାଣି ଖେଳିବ ବୋଲି, ଆଉ କଣ କହୁଛୁ?
ଏ ସେ ଇଏ ଗୁଡାକ ପିନ୍ ଗୁଡାକ ବାହାର କରିଦେବୁ।
ଖୁସି, ମିଠାଟା ଖାଇଦେ, ନାନୀ ଘରକୁ ଯିବ ବାଇଲେ, ମିଠା ଖାଇଦେ।
ମିଠା ଖାଇନୁ?
ମୁଁ ପିଠା କଣ କଲେଣି?
ନା, ଆଉ ଖାଇଦେ।
1, 2, 3।
ଖାଇଦେ, ଖାଇଦେ, ସବୁ ଯାକ ଖାଇଦେ। ନାନୀ ସବୁ ଏ ଯୋଉ
ହାତ ଏମିତି ଦେଖା ଗୁଲୁ।
ହାତ ଦେଖା ଗୁଲୁ, ହାତ ଦେଖା। କହିଦେଲୁ ହାପି ରକ୍ଷାବନ୍ଧନ କୁହ। ରମପମ ବନ୍ଧନ।
ମୁଁ ଯାହା କହୁଛି।
ହାଏ ସାଙ୍ଗମାନେ, ପିଠା ପିଠା।
ବା ସାଙ୍ଗରେ ଖାଉଛୁ।
ଆଉ ପିଠା ଖିଆ ହଉଛି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ନୁହଁ ବା, ରାକ୍ଷୀ ବନ୍ଧନ କହିଲାଣି ଜନ୍ମାଷ୍ଟମୀ।
ରାକ୍ଷୀ ବନ୍ଧନ ନା ଜନ୍ମାଷ୍ଟମୀ।
ତମ ଭଉଣୀ ମୋ ରାକ୍ଷୀ ବଢ଼େଇ ନାହାନ୍ତି?
ପଠେଇବ।
ସବୁବେଳେ ବେତଳୁ।
ସବୁ ରାହୁଲ ଆଣିକି।
କୁନି କୃଷ୍ଣ, କୁନି କୃଷ୍ଣ କଣ ପଡ଼ି ଯାଉଛନ୍ତି? କୁନି କୃଷ୍ଣ।
ମୁକୁଲ, ରାକ୍ଷୀ ବାନ୍ଧିଲୁ ନନା ଯେ?
ଆଲ ଗଛକୁ ବାନ୍ଧିବୁନି, ଯୋଉ ହୁଲୁ ହୁଲି ପକଉଛି ମୋ ଝିଅ।
ତୁ ବଡ଼ ପିଲା ବାନ୍ଧିଦେଲୁ କୁଲୁ।
ମିଠା ଖାଇବାରେ ମାଷ୍ଟର ସେ, ଭାଇ ଭଉଣୀ ଦି ଜଣ ଯାକ। ଚଟକିନି ରୋକିଦେଲା ନା ଆଉ। ଚକୋଲେଟ୍ ଖାଇବାର କଥା, ଆଉ କିଛି ନାହିଁ ୟାଙ୍କର। ସକାଳୁ କେତେ ଚକୋଲେଟ୍ ମିଠା ଖିଆ ହେଲାଣି ପଚାରିଲ।
ହଁ, ଯିବୁ ଟିକେ ଭୁବନେଶ୍ୱର ବା।
କିଏ କିଏ?
ସେ ଆମର ସେ ସାନ ମଣ୍ଟା ଅଛି ସେଇଠି।
ଆସିବ, ଆଣିବାକୁ ଯିବ?
ନାଇଁ, ସେ ଯିବୁ, ଆଉ ଗୋଟେ ସେ ସାଙ୍ଗଟା ତା ଭଉଣୀ ସେ ରହୁଛି, ସିଏ ଯିବ।
ଓହୋ।
ସବୁ ଆଇଛନ୍ତି ସାଙ୍ଗ।
ଓହୋ, ଆଉ କି ଦାଣ୍ଡରେ ଅଛନ୍ତି?
ଡାକି ଚା ଫାଟିକି ପିଇକି ଯାଇଥାନ୍ତେ।
ନା ଡେରି ହେଇଯିବ, ସେ ବ୍ୟସ୍ତ ହଉଛନ୍ତି। ମୁଁ କହିଲି ଆସିବା ସବୁ ଡେରି
ଡେରି କଣ ହବ? ସେଇଠି ଗୋଟେ ପ୍ଲେଟରେ ସଜାଡ଼ି ଆଣ। ଦଉଛି।
କୋଉ ଅଙ୍କଲ? ବୁଢା ଅଙ୍କଲ? କୋଉ ଅଙ୍କଲ? ବୁଢା ଅଙ୍କଲ ମତେ ଆଗରୁ ଚିହ୍ନିଲୁ?
ନା, ଚିହ୍ନି।
ଖାଇବାକୁ ନେଇଗଲେ। ତେଲଟା ଧର, ଭାଇଙ୍କି ରାକ୍ଷୀ ବାନ୍ଧିବ ଚାଲ। ଫ୍ୟାନଟା ବନ୍ଦ କରିଦେ। ଏ ସେମିତି ଅନା, ଗୋଟା ପାଖାଅ। ଆଗ ଇଏ କରୁନ, ଇଏ ପକେଇବ ନା। ଇରେ, ତୁ କାହିଁକି ଏମିତି ହଇରାଣ କରୁଛୁ? ତୁ କାହିଁକି ମିଠା ଦଉଛୁ? ଏମିତି ଛାନିଆ କାହିଁ ହଉଛୁ?
ସେ ସବୁ ଦବ ବା।
ଧନ।
ଖାଇବେ, ଖାଇଦେ, ଖାଇଦେ।
ଖାଇବ ଯଦି ନେଇଯା ଗୋଟେ।
ଖାଇବୁ ଯଦି ନେଇ, ବୋଉ ତାର ଖୁଆଇବନି? ତୁ ଯଦି ଖାଇବୁ ତୋର ନେଇ।
ମୁଁ ଡେରି ହେଇଯିବ, ଫେରିଲା ବେଳକୁ ଡେରି ହେଇଯିବ ନା?
ହଁ, ଫେରିଲା ବେଳକୁ ଡେରି ହବନି।
ନାଇଁ, ଛାଡ଼, ନାନୀ ଅପେକ୍ଷା କର, ମୁଁ ସେଠୁ।
ଆଉ ନାନୀ ଏଇଟା ଅପେକ୍ଷା କରିଛି ରାକ୍ଷୀ ବାନ୍ଧିଲେ, ତମେ ଯାଇ ବୁଲି ବୁଲିକି ଆସିବ ରାତି ଅଧରେ।
ବୁଲି ବୁଲି ଆଇଲେ ଡେରି ହବ।
ଆଉ ଧନ।
ଓ ବୋ। ବୁଲିବାକୁ ଆଉ କଣ ଦେଇଦେ ପାଟି।
ସେ ତ ଚକୋଲେଟ୍ ଖାଉଛି କଣ ଜରି ମିଶାଇକିରି।
ସେ ଆରକ ପାଗଳ।
ଦେଇଦେଲି, ସେ ଲ ସେ ଖେଳି ନ କି ଘରକୁ ନେଇଗଲା ସୋନାଙ୍କର। ଘରେ ବା ଇଏ ବହୁତ ଦୁଷ୍ଟ ହଉଛି।
ହଁ, ତୁ ଦୁଷ୍ଟ ହଉନୁ ନା, ସାଧାରଣିଆଟା।
ଖାଲି ଚାଲିକି ଯାଏ ସେ କତିକି। ମୋ ନାନୀ କହିଛି ସନ୍ଧ୍ୟାବେଳେ ଚିକେନ ଆମେ ଯିବୁ ତାଙ୍କୁ ଖାଇବାକୁ ହେଲା।
ହଉ, ତୁ ଯିବୁ? ହଉ। ନମସ୍କାର, ହାପି ରକ୍ଷାବନ୍ଧନ ଆପଣମାନ ସମସ୍ତଙ୍କୁ। ମୋ ପରିବାର ତରଫରୁ, ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ରୁହନ୍ତୁ। ଆମର ଏଇଠି ନଣ୍ଡା ଆଉ ନାଣ୍ଡୁଲି ଖାଉଛନ୍ତି। ଗୋଟେ ପିଠା ମୁଁ କରିକି ନେଇ ଆସିଛି। ନାନୀ, ଆସବା।
ଆମର ଆଜି ଯୋଉ ଆମର ବ୍ରତ ଆଜି।
ସେ ବ୍ରତ ନୁହଁ ବା, ସେ ରାକ୍ଷୀ ବନ୍ଧା ହେଇଛି।
ରାକ୍ଷୀ ମିଠା ଯୋଉ ପିଠା, ଇଏ ପିଠା ଯାଉଛି।
ଆଉ ଛଡ଼ା ପଡ଼ା କ'ଣ? ସେ କ'ଣ ଛଡ଼ା ପଡ଼ା କାହିଁ ହେଲ?
ବହୁତ।
କହିଦିଅ ଟିକେ, ରାକ୍ଷୀ ପୂର୍ଣ୍ଣିମା ଆଜି।
ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ।
ପୁନେଇ ଦେଖ।
ସବୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ
ତମେ ତ ଯୋଉ ଜୋରେ କହୁଛ, ତମେ ତ ଶୁଭୁନଥିବ।
ଜାଣିଛନ୍ତି।
ଦେଖୁନୁ କ'ଣ ହଉଛି।
ଗୋଟେ ସବୁ ଯାକ ବୋଳିଲା।
ତୁ ଗଲୁ ଉଠିକି ପାଣି ପିଇକି ଯା।
ଚାଲାକିରେ ବୋଳିଦେଲା ବା।
ଚାଲାକି ନୁହଁ କଥା ପକା, ଦେଖୁନୁ।
ହଁ, ଏଟା ମିଠା ଅଠାଟା ଲାଗୁଛି ଏଠି।
ଯା, ତୁ ଉଠି ଗଲୁ, ପାଣି ପିଇକିରି ଯା। ଆମର ଏଇଠି ମିଠା ଆଉ ପିଠା ଏବେ ଖାଇବୁ। ତୁ ଯା, କାଇଁ ବୋଉର ତୋର କେଞ୍ଚା କେଞ୍ଚି ହଉଛ? ଖାଇବେ ଆସନ୍ତୁ।
ଚକୁଳି ପିଠା।
ହଁ, ଆଉ
କିଛି ଆଉ ନାହିଁ, ସେ ସବୁ ବୋଳି ସାରିଛି।
ଯା ଦେଖେ, ଦେଖୁନୁ ଯାଇଲୁ। ରାକ୍ଷୀ ରାକ୍ଷୀ ବାନ୍ଧିବାକୁ ପୁଣି ରାହୁଲ ନ ଯା। ଇଲୋ ବୋପା, ମୁଁ ତ ଉଠି ପାରୁନି, ମୋର ଆଣ୍ଠୁ। ଏ ହେ, ଶିରା ଶିରା ଗୁଡ଼ା କ'ଣ ପିଇବୁ? ଆ, ଧୋଇ ଏଇ ପାଣି ପିଇବୁ, ଆ ଆ। ନାଇଁ ନାଇଁ, ହାତ ଧୋଇବୁ ଯା। ଇଲୋ ଭାଲୋ, ଧୋଇବୁ ଯା, ଧୋଇବୁ ଯା। ସୋନି ଡାକୁଛନ୍ତି, ଆସ ରାକ୍ଷୀ ବାନ୍ଧିବ। ନାଇଁ, ହଁ, ସେ ଯାଏଁ ଜାଗା ପଡ଼ିଛି, ଜାଗା ନାହିଁ।
ଏଇଠି ମଝିରେ
କାକା, ଏଠି କ'ଣ ରାକ୍ଷୀ ବନ୍ଧା? ଲୋକ ବା ଏଯାଏ ରାକ୍ଷୀ ବାନ୍ଧନ୍ତି।
ବବୁଲ ନନା ଆଗରୁ ଛୋଟ ବେଳେ ଏଡେ ଏଡେ ରାକ୍ଷୀ ବାନ୍ଧିବ, ତାର ଏଇଠୁ ଏତେ।
ହଁ, ବସ ବସ, ଏଇଠି ବସ। ତୁ ବା ଝିଅ ପିଲାଟା, ତୁ ବାନ୍ଧିବୁ ନା ଆଉ ଭାଇମାନଙ୍କ ହାତରେ।
ତୁ ଏଇଠି ଆ, ତୁ ଏଇଠି ସାଇଡ୍ ସାଇଡ୍ ଲୋକ ସାଇଡ୍।
ନାନୀ ବାନ୍ଧିବ ନନା ହେରିକାଙ୍କ ହାତରେ।
ତୁ ଭାଇ ଗୁଲୁ ହାତ ଦେଖେଇବୁ, ଯାହା କୁହାହବ ଏତେ ଆଉ କଣ ସବୁ।
ଏଇଟା ହେଲା ଆମ ପ୍ରଜାପତି।
ପ୍ରଜାପତି ରାକ୍ଷୀ।
ହାତ ବୁଲେଇ ଦେ।
ଏଟା କଣ ରାକ୍ଷୀର କଲର ଲଗାଇନି?
କିଛି ରାକ୍ଷୀର ହେଇନାହିଁ।
ରାକ୍ଷୀର କଲର ଲାଗି ଚାଲେ, କଲର ଲାଗିନି।
ହୁଁ?
କଲର ଲାଗିନି।
କୋଉଟା ଖାଇବୁ?
କିଛି କଳା ଲାଗିନି।
ଛୋଟିଆଟା ଦେ ତ, ସେ ଖାଇବେନି।
ଛୋଟିଆଟା, ଛୋଟିଆଟା ଦିଅ। ସେ ଖାଇବ କି ନ ଖାଇବ ଟିକେ ନା। ଏ ହେ, ଏ ନାନୀ ଖୁଆଇଦବ।
କଲର କଣ ଲାଗି?
ସେତିକି ତାର ଇଚ୍ଛା ନାହିଁ।
ହାତଟା ହେଲେ ପେଣ୍ଟ।
ଆରେ ଅସନଟା ନାଇଁ ତାର ବା ମାନେ ଯାଇଲ ହେଇଠି ପ୍ରବଳ ମିଠା ଆଜି ଖାଇଲାଣି, 10-12ଟା ମିଠା ଖାଇଲାଣି ଆଜି। ଆଉ ଟିକେ ଗଲେ ଖାଇବ। ନେ ଖୁସି, ନେ ଟିକେ।
ତୋର କଣ ହଉଛି?
ମିଠା ନେ, ତୁ ମିଠା ନେ, ନାନୀ ଦଉଛି। ନା, ସିଏ ତ ମିଠା ସହଜେ ଖାଏନି, ସେ ନ ଖାଆନ୍ତୁ। ପେନ୍ସି ବଢ଼ିଆ ହୁଳୁ ହୁଳି ପକଉଛି। ଆଉ ଟିକେ ପକେଇଲୁ ଖୁସି। ତୁ କଣ ସେ ଯୋଉ ପ୍ରଜ୍ଞା ଭଳିଆ ହୁଳୁ ହୁଳି ପକେଇଲୁଣୁ? ଲୋ ବୋପା।
18 ବର୍ଷ ହେଲାଣି।
ଏଇ 18 ବର୍ଷ ହେଲାଣି, ଡାଇଲଗ ମାରିଦେଲା ରାହୁଲ। ଛୋଟା
ଅଛି ତାର।
ତ ଦୁନିଆ ଚକୋଲେଟ ଖାଇଲାଣି ବା। ଆଁ? ଲୋ ହଁ, କାକା ମିଠା ଦିଅ, ଡାଇବେଟିସ୍ ତ।
ନମସ୍କାର।
ନମସ୍କାର କରିବାକୁ ଯାଇଛି। ଖାଇବା ଆସନ୍ତୁ। ଆମେ ହତଭାଗିନୀ ବୋଲି ରାକ୍ଷୀ ପୂର୍ଣ୍ଣିମାରେ ଭାଇକି ରାକ୍ଷୀ ବାନ୍ଧିବାକୁ ଯାଇପାରିଲେନି। ଅସାର ବୋଧେ ଆମେ ଦୁଇଟା ହତଭାଗିନୀ ଦବୁ। ସମସ୍ତେ ଯାଇଛନ୍ତି। ଆମର ଏଠି ଅରୁଆ ଭାତ ଆଜି ହେଇଛି, ଡାଲମା, ଇଏ କ'ଣ ବାଇଗଣ ଆଉ କ'ଣ ପୋଟଳ, ବାଇଗଣ ଆଉ ପୋଟଳ ଚିପ୍ସ। ଇଏ ତ ମେନ୍ ଜିନିଷ, ଆଉ ସାଲଟ। ଆଉ କ'ଣ ରାକ୍ଷୀ ବାନ୍ଧିବାକୁ ଗଲାନି ତ ମନ ଦୁଃଖ ନାହିଁ? ବହୁତ ଦୁଃଖ ନା?
ଯାଇନି କୋଉ ବର୍ଷ ଆଉ ଜାଣିଛନ୍ତି ସମସ୍ତେ।
ତମେ ଯାଅନି, ମୁଁ ବି କୋଉ ଯାଉଛି କିନ୍ତୁ।
ଯାଉଛନ୍ତି ଯାଉଛନ୍ତି, ମୁଁ ତ ଯାଇନି ଯାଇନି ଆଉ।
ସେମାନେ ଆମ ନାନୀ ହେରିକା ତାର ମୂଳରୁ ଆଇଲେଣି, ସିଏ ଧର ଆସୁଛନ୍ତି, ମୁଁ ଯାଇନି, ମନଟା ଟିକେ ଦୁଃଖ। ମୋ ଭାଇ ମନ ବି ଭାରି ଦୁଃଖ, ମୁଁ ଯାଇପାରିଲିନି ବୋଲି। ଦେଖିବା ଆର ବର୍ଷକୁ ବଞ୍ଚିଥିଲେ ନିହାତି ଯିବି, ବଞ୍ଚିଥିବି ଯଦି। ଆଉ ବଞ୍ଚି ନଥିବି ତ କେମିତି ଯିବ? ମୁଁ ଭୂତ ଯିବ। ଆଉ ଗୋଟେ ଦେଖିଲ ସିଟି, ଆଉ ଗୋଟେ ଏଇଠି ଶୁକୁଲି ନାଣ୍ଡି, ସିଏ ଯାହା ହଉଛି ଯୋଉ ହଇନା କରୁଛି। ଏଟା ଇଏ ଗଳି ପଡ଼ିଛି ବା। ଦେଖ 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 ଦେଖ।
ହାଇ ସୁକୁଲ, ମୋ ବାପାଙ୍କର ହେଇଗଲା। ଚାହାଟା କାଳେ ଆଜି ଏମିତି ଟେଷ୍ଟି ହେଇଛି, କିଏ କରିଛି ଏଇ ମହାଶୟ? ଯା। ମୁଁ ରାକ୍ଷୀ ଆଣିଥିଲି, ମତେ ଦେଲନି କିଛି। नहीं, मुझे नहीं चाहिए। लो लो लो, ଆଉ ଆଉ ଗୋଟେ ଦେ। କଣ ହଉଛି? ଦେଖ, କିଏ ହସୁଛି? କିଏ ହସୁଛି? ଦେଖ। ହଁ, ଟିକେ ନା ଯାଉଛି।
ଏଠି ମୋର ବାହାଘର ବେଳର କିଛି ଜିନିଷ ଥୁଆ ହେଇଛି, ତାକୁ ଆଜି ମୁଁ ଉପର ଘରୁ ସବୁ କାଢ଼ିକି ଆଣିଛି। ନାନୀ, ଏଇ ଯେଉଁ ଡିସ୍ ତମର ଗୋଟେ ମୋର ଗୋଟେ ରଖିନଥିଲେ? ଏଇ ଡିସ୍ ତମର ଗୋଟେ ମୋର ଗୋଟେ ରଖିନଥିଲେ? ଦେଖିଲୁ, ଦେଖ କେତେ ଜିନିଷ ଅଛି ଆ ଦେହରେ। ଚାମଚ ଅଛି, ଇଏ ଗୋଟେ ଅଛି। ହେଇ ବା ଗଡ଼ୁ, ହେଇ ଲାଗେନା ଭିତରେ ସବୁ ଫାଟିଯିବ। ହେଇ ଗଡ଼ୁ ଦେଖିଲ, ଏଇ ଗଡ଼ୁ କଥା ମୁଁ କହୁଥିଲି। ଏମିତିଆ ଏମିତିଆ ଡିସ୍ ତମର ମୋର ରଖିନଥିଲେ ଏମିତିଆ। ଆଉ କ'ଣ ତମେ ଷ୍ଟିଲରେ ରଖିଲ କି କ'ଣ? ମୁଁ ରସ ରଖିନଥିଲି। ତା ଭିତର କିନ୍ତୁ ଦେଖିଲେ ଖରାପ ପଇଲା, ରସ ବାଗ ନାହିଁ।
ଯେତିକ ରସ ଏବେ ଆଉଛି ସବୁ ଏମିତି।
ସବୁ ଏମିତିଆ ପଡ଼ୁଛି। ଏ ମୋର ଏଠି କାଚ ଗିଲାସ ଭିତରେ ଏଠି ଅଛି, ଚାରିଟା ଅଛି ବା, ଦୁଇଟା କି ନେଇଗଲା। ଏଟା ସବୁ ସାଇଜ୍ କରିକି ରଖିଦେଲେ ହବ। ମୁଁ ତାକୁ ଆଣିଛି ସବୁ ଇଏ କରିକିରି ଆରି ଭିତରେ ସବୁ ଏ ଯେଉଁ କାଚ ଜିନିଷ, ଖାଇବା ଜିନିଷ ସବୁ ସାଇଜ୍ କରି ଖଞ୍ଜିକି ଥୋଇଦେବି, ନୁହଁ କି? ସେୟା କରିବି, ଆରି ଭିତରେ ରଖିଦେଲେ ଭଲ ହବ।